21 ଦଫା ଦାବିକୁ ନେଇ ଆଜି ବନ୍ଦ ଡାକରା। ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ 21 ଦଫା ଦାବିକୁ ନେଇ ବନ୍ଦ ଡାକରା ଦିଆଯାଇଛି। ଏହାର ବେଶ ପ୍ରଭାବ ରାୟଗଡ଼ା ସହରରେ ଦେଖିବାକୁ ମିଳିଛି। ଦରା କଣ୍ଡାଗରିଙ୍କ ନେତୃତ୍ୱରେ ସ୍ଥାନୀୟ କୋରାପୁଟ ଛକଠାରେ ସିପିଆଇଏମ୍, ଡିୱାଇଏଫଆଇ ଏବଂ ଏଆଇକେଏସ୍ ପକ୍ଷରୁ ଦୃଢ଼ ପ୍ରତିବାଦ କରିଥିବା ଦେଖିବାକୁ ମିଳିଥିଲା। ଉକ୍ତ କାର୍ଯ୍ୟକ୍ରମରେ ଏ ନାଗରାଜୁ, କେ ଶ୍ରୀଣୁ, ଜିତେନ୍ଦ୍ର ଜେନା, ରବି ସୁନା ସହ ଅନ୍ୟାନ୍ୟ କେତେକ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଶେଷରେ ଦୋକାନ ବଜାର ବନ୍ଦ କରି ସମର୍ଥନ ଜଣାଇଥିବା ଜନସାଧାରଣଙ୍କୁ ଦରା କଣ୍ଡାଗରି ଅଶେଷ ଅଶେଷ ଧନ୍ୟବାଦ ଜଣାଇଥିଲେ।
ଜିନ୍ଦାବାଦ, ଜିନ୍ଦାବାଦ! ସିପିଏମ୍ ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ଯୁବ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ଯୁବ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ଛାତ୍ର ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ଛାତ୍ର ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ଛାତ୍ର ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ନା ଦରା କଣ୍ଡାଗରି, ମୁଁ ରାୟଗଡ଼ା ଜିଲ୍ଲାର ଯୁବକ ସଭାପତି, ସିପିଏମ୍ ପାର୍ଟିର କର୍ମକର୍ତ୍ତା।
ଭାଇ।
ଆଜ୍ଞା, ବନ୍ୟା ବାତ୍ୟା ପରେ ଆସେ, କିନ୍ତୁ ଯେଉଁ ଶ୍ରମିକମାନେ ଦିଲ୍ଲୀରେ ରାଜରାସ୍ତାରେ 8 ମାସ ଧରି ଚାଷୀ ଆନ୍ଦୋଳନକୁ ଜୋରଦାର କରି ବସିଛନ୍ତି ଆଉ ଚାଷୀ କାନୁନ ଯେଉଁଟା ହଟେଇବା ପାଇଁ ଲାଗିଛନ୍ତି, ତାକୁ କେନ୍ଦ୍ର ସରକାର ଗ୍ରହଣ କରୁନାହିଁ। ତେଣୁ ଆମେ ଏ ବନ୍ୟା ବାତ୍ୟାରେ ମଧ୍ୟ ଆମେ ଆନ୍ଦୋଳନକୁ ସଫଳ କରିବା ପାଇଁ ଆମେ ଏ ରାଜରାସ୍ତାରେ ଆଜି ଆମେ ଓହ୍ଲେଇଛୁ। ଆଜ୍ଞା ଦେଖନ୍ତୁ, ଲୋକମାନେ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଦୋକାନ ବଜାର ବନ୍ଦ ଅଛି, ଗାଡ଼ି ମଟର ମଧ୍ୟ ବନ୍ଦ ଅଛି। ଆଉ ସମସ୍ତେ ଚାହୁଁଛନ୍ତି ଯେ ଏ ଭାରତ ବନ୍ଦ ସଫଳ ହେବା ପାଇଁ। ପବ୍ଲିକ ମଧ୍ୟ ଆମକୁ ସହଯୋଗ କରୁଛନ୍ତି।
Thank you.
Bureau report, NNC Bharat.